କି ବାସ୍ନା ହେଉଛି! ତ ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଯେମିତି ମୁଁ ଭଲରେ ଅଛି, ସେମିତି ସବୁବେଳେ ଭଲରେ ଥାଆନ୍ତୁ। ତ ଏବେ ଟାଇମ୍ ଆସିକି 10ଟା 40 ହେଇଗଲାଣି। ମୁଁ ଏବେ ରୋଷେଇ କରିବା ଆଉ ମୁଁ ଆଜି ଆଳୁ ବିରିୟାନୀ ବନେଇବି। ତ ଚାଲନ୍ତୁ, ମୁଁ କେମିତି ବନାଉଛି, କେଉଁ ପ୍ରୋସେସ୍ରେ ବନାଉଛି, ଆଉ ଭିଡ଼ିଓଟିକୁ ଲାଷ୍ଟରେ ଦେଖନ୍ତୁ। ଯଦି ଭଲ ଲାଗିବ, ଲାଇକ୍ ସେୟାର ତ ନିହାତି କରିବେ। ଚାଲନ୍ତୁ, ଏବେ ଆଳୁ ବିରିୟାନୀ ବନେଇବା ପାଇଁ ମୁଁ ସବୁ ସାମଗ୍ରୀ ନେଇସାରିଛି। ଏଠି ପିଆଜ, ମସଲା, ଧନିଆ ପତ୍ର, ଆଉ ଏଠି ଆମର ହେଉଛି ପୁଦିନା ପତ୍ର, ଏଇଟା ହେଉଛି କେଉଡ଼ା ବାଟ। ତ ଏଠି ରହିଲା ଆମର ଆଳୁ। ଏଠି ମୁଁ ଚାଉଳକୁ ବତୁରେଇକି ରଖିଛି, ଅଧଘଣ୍ଟା ହେଇଗଲାଣି। ଆଉ ଟିକେ ବତୁରି ଯାଉ, ତାପରେ ରୋଷେଇ କରିବା। ଏବେ ତେଲ ଗରମ ହେଇଗଲାଣି, ପିଆଜକୁ ଭାଜିଦେବା। ତ ଏବେ ଫାଇନାଲି ପିଆଜ ଭଜା ରେଡ଼ି, ଦେଖିପାରୁଥିବେ। ଏବେ ଆମର ଆଳୁ ଟିକେ ଟିକେ ପୁରା ଲାଲ ଲାଲ କରି ଭାଜି ହେଇଛି, କାଢ଼ିଦେବି। ତ ଏଇପଟରେ ମୁଁ ଭାତଟା ବି ବସେଇଦେବି। ଖାଲି ଦେଖନ୍ତୁ, ମୋର ହେଉଛି ଆଳୁ ବିରିୟାନୀ ମସଲା ହେଇଛି, ଆଳୁ ମସଲା ହେଇଛି। ଦେଶୀ ଘିଅ। ଏଇଟା ଗରମ ଅଛି। ସବୁ ଗରମ ମା। କାହାକୁ ଫୋନ୍ କରିଥିଲ?
ଆଜି ମରିଗଲା।
କିଏ ମରିଗଲା?
2 ତାରିଖ ଏଇ ଯୋଉ କଟକ ପାଖରେ ଦୋକାନ କରିଥିଲା। ତାର ଦେଶ କରୁଥିଲା ସେଇ ନା, ହଁ।
ତାର କିସ ହେଇଥିଲା କି?
ତାର ହଉଛି 2 ମାସ ହେଲା ତାକୁ ଜ୍ୱର ହଉଥିଲା, ଛାଡ଼ିଥିଲା, କଟକରେ ଥିଲା।
ପୁରା ସିରିୟସ୍ ହେବା ପର୍ଯ୍ୟନ୍ତ ରହୁଛନ୍ତି କା ମରୁଛନ୍ତି କା? ସିରିୟସ୍ ହେବା ପର୍ଯ୍ୟନ୍ତ ରହୁଛନ୍ତି କା, ପୁଣି ଲାଷ୍ଟ ମରୁଛନ୍ତି କା?
2 ମାସ ହେଲା ହସ୍ପିଟାଲ ଭର୍ତ୍ତି ଅଛି କଟକରେ।
ତାପରେ ଟିକେ ଘିଅ। ଘିଅଟା ବସିଯାଇଛି।
ଘିଅ ଅଳ୍ପ ଦେ।
ହେଇଗଲା ଆମର ରେଡ଼ି ଆଳୁ ବିରିୟାନୀ, ଦେଖିପାରୁଥିବେ। ତ ଭାତ ଯେହେତୁ ମୋର ପୁରା ପରଫେକ୍ଟ ବଏଲ୍ ମୁଁ କରିଥିଲି, ତେଣୁ ସେଥିପାଇଁ ମୁଁ ଦମ୍ ଦେବିନି, ବାସ୍ ଏମିତି ତାପରେ ନର୍ମାଲି ବସେଇଛି। ବିରିୟାନୀ ଏବେ ରେଡ଼ି, ମୁଁ ଏବେ ଖାଇବି।
ଏତେ ତରକାରୀ କେମିତି ଖାଇବ? ଜଣକ ତରକାରୀ ଯିବ।
ଦେଖିବା। ଇଏ ହେଉଛି ମୋର ହେଉଛି ଆଳୁ ବିରିୟାନୀ, ଇଏ ହେଉଛି ରାଇତା, ଇଏ ହେଉଛି ପଣସ ତରକାରୀ, ଇଏ ହେଉଛି ଶାଗ ଭଜା ଆଉ ଚଟଣି।